ଜଣେ ଚାଷୀ ଥିଲା, ତା ନାଁ ଥିଲା ରମେଶ। ଚାଷ କରି ସେ ନିଜର ଗୁଜୁରାଣ ମେଣ୍ଟାଉଥିଲା। ତା ସ୍ତ୍ରୀ ରମା ଗୋଟିଏ ଗାଈ ଘରେ ରଖିଥିଲା। ସେ ଗାଈ ପ୍ରଚୁର କ୍ଷୀର ଦଉଥିଲା। ହେଲେ ରମେଶ କିମ୍ବା ରମା ପାଟିରେ କ୍ଷୀର ଟିକେ ବି ବାଜୁନଥିଲା। ଏହାର କାରଣ ସେ ଘରେ ରହୁଥିବା ଗୋଟିଏ ବିଲେଇ। ରମା ଯେତେ ଯୋଉଠି କ୍ଷୀର ଲୁଚେଇକି ରଖିଲେ ବି ସେ ବିଲେଇ କ୍ଷୀର ତକ ପିଇ ଦେଇ ଯାଉଥିଲା। ଶତ ଚେଷ୍ଟା କରି ରମା କି ରମେଶ ସେ ବିଲେଇକୁ ଧରି ପାରୁନଥିଲେ।
ହଇ ହେ, କଣ କରିବା କହିଲ? କେମିତି ସେ ବିଲେଇକୁ ଧରିବା?
ତୁ ତ କ୍ଷୀର ହାଣ୍ଡି ତଳେ ରଖିଲୁ, ସେ ପିଇଲା। ଶିକାରେ ନେଇ ଥୋଇଲୁ, ତାକୁ ବି ସେ ପିଇଲା। ଇଏ ଆମ ଏମିତିକି ଚୁଲିରେ ବସିଥିବା ଗରମ କ୍ଷୀର ହାଣ୍ଡିରେ ବି ମୁହଁ ପୂରେଇ ତାକୁ ପିଇଲା। କଣ ଆଉ ଉପାୟ କରିବା? ମୁଁ ତ ଆଉ କିଛି ଭାବି ପାରୁନି।
ମୁଁ କିନ୍ତୁ ହାର ମାନିବିନି।